ନୂଆପଡ଼ା ଜିଲ୍ଲା ଖଡ଼ିଆଳସ୍ଥିତ ପବ୍ଲିକ ସ୍କୁଲଠାରେ ପଣ୍ଡିତ ପ୍ରୟାଗଦତ୍ତ ଜୋଷୀ ରଚନା ସମଗ୍ରର ଉନ୍ମୋଚନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଖଡ଼ିଆଳ ଗବେଷଣା ପ୍ରତିଷ୍ଠାନ ତରଫରୁ ଆୟୋଜିତ ଉକ୍ତ ସାହିତ୍ୟ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଲୋକକବି ପଦ୍ମଶ୍ରୀ ହଳଧର ନାଗ। କୋଶଲି ଭାଷା ଏବଂ ମଧୁରତମ ଭାଷା ଓ ଏହାର ସାହିତ୍ୟ ଅତି ଉଚ୍ଚକୋଟୀର ବୋଲି ସେ ଅଭିହିତ କରିଥିଲେ। ସଞ୍ଜୀବନୀ ରଥଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ସମ୍ମାନିତ ଅତିଥି ଭାବେ ଡକ୍ଟର ଚିତାମିତ୍ର ପ୍ରସାଦ ସିଂଦେଓ, ଡକ୍ଟର ଫଣୀନ୍ଦମ ସିଂଦେଓ, ଶ୍ରୀକାନ୍ତ ଚାଟାର୍ଜୀ ପ୍ରମୁଖ ଯୋଗଦେଇ ପଶ୍ଚିମ ଓଡ଼ିଶାର ସାହିତ୍ୟ ବିଶ୍ୱ ସାହିତ୍ୟର ସହିତ ସମାନତା ଦାବି କରେ ବୋଲି କହିଥିଲେ। ଏହି ଅବସରରେ କୋଶଳୀ ରତ୍ନ ପଣ୍ଡିତ ପ୍ରୟାଗଦତ୍ତ ଜୋଷୀଙ୍କ ରଚିତ 22ଟି ପ୍ରବନ୍ଧକୁ ନେଇ ସଂକଳିତ ପୁସ୍ତକ ପଣ୍ଡିତ ପ୍ରୟାଗଦତ୍ତ ଜୋଷୀ ରଚନା ସମଗ୍ର, ଡାକ୍ତର ସୁଶାନ୍ତ କୁମାର ବିଶିଙ୍କ ସାହିତ୍ୟ ବିମ୍ବ ଓ ପ୍ରତିବିମ୍ବ, ଅଧ୍ୟାପକ ସାମୁଏଲ ଦାନୀଙ୍କ ପୁସ୍ତକ ମରୁଡ଼ି 1965କୁ ଅତିଥିମାନେ ଉନ୍ମୋଚନ କରିଥିଲେ। ବିଶିଷ୍ଟ ସଙ୍ଗୀତଜ୍ଞ ନନ୍ଦଲାଲ ବାରିକଙ୍କୁ ଏହି ଅବସରରେ ସମ୍ମାନିତ କରାଯାଇଥିଲା। ନୂଆପଡ଼ାରୁ ମୀନକେତନ ନାୟକଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।